ଲାଗିଛି ରେ।
ରାମାୟଣର ସମୀକ୍ଷା କାହାଣୀ କହିବା।
ଲାଗିଛି ରେ।
କାହିଁକି ରାବଣ ସୀତାଙ୍କୁ ନେଇଅଛି ଅବା?
ଲାଗିଛି ରେ।
କି ପାଇଁ ଅଶୋକ କାନନରେ ସେ ରଖିଲା?
ଲାଗିଛି ରେ।
ଅଶୋକଙ୍କ ନାମରେ ତ ମା ଶୋକ କଲା।
ଲାଗିଛି ରେ।
ଯେତିକି ଜାଣିଛି ମୋର କ୍ଷୁଦ୍ର ବୁଦ୍ଧିରେ ମୁହିଁ ପଣ୍ଡିତ ମାନଙ୍କୁ ମୁହିଁ କହିବି ବୁଝାଇ।
ଲାଗିଛି ରେ। ଲାଗିଛି ରେ।
ଶୁଣରେ ପାଳିଆ ଭାଇ, ଦେଇ କରି ମନ।
ଲାଗିଛି ରେ।
ପଛରେ ଆସୁଥିବା ପଦକୁ କରିଥିବ ଧ୍ୟାନ।
ଲାଗିଛି ରେ।
ପଛରେ ଗୋଡେଇ ଆସୁଥିବ ପାଟି ଧରି ଧରି।
ଲାଗିଛି ରେ।
ତେଣୁ କରି ଭବ ପାରାବାରୁ ଯିବା ତରି।
ଲାଗିଛି ରେ।
ଆଉ ସମସ୍ତିଙ୍କି ଦାସ ପୁଅ କରେ ନିବେଦନ।
ଲାଗିଛି ରେ।
ଇଏ ଯେତେ ବସିଛନ୍ତି ମୋର ବିଦ୍ୱାନ ମଣ୍ଡନ।
ଲାଗିଛି ରେ।
ଆନନ୍ଦ ସାଗରେ ସର୍ବେ ପୀର ଦରବାରେ।
ଲାଗିଛି ରେ।
ଆଉ ଏ ହରି ବୋଲ ହୁଳ ହୁଳି କର ତାଳି ସ୍ୱରେ।
ଲାଗିଛି ରେ।
ବିଦାୟ ରଜନୀରେ ଦାସ କରେ ଅନୁରୋଧ।
ଲାଗିଛି ରେ।
ହରି ବୋଲ ହୁଳ ହୁଳି କର ତାଳି ନାଦ।
ଲାଗିଛି ରେ ନୀଳାଚଳ।
ହରି ବୋଲ ହୁଳ ହୁଳି ପାଇଁ ଛକା ଛକି କାଇଁ?
ଲାଗିଛି ରେ।
ଇଲେକ୍ସନ ବେଳେ ତ ଗର୍ଜନ କରୁଥାଇ।
ଲାଗିଛି ରେ।
ଲାଭରୁ ଏ ଲାଭ ଅନେକ ଉର୍ଦ୍ଧ୍ୱରେ।
ଲାଗିଛି ରେ।
ଇଏ ଲାଭ କାମ ଦିଏ ଯିବା ଆସିବା ବେଳେ।
ଲାଗିଛି ରେ।
ତେଣୁ ପ୍ରେମାନନ୍ଦ ସର୍ବ ବୋଲ ହରି ବୋଲ ଏ ନୀଳାଚଳରେ। କହିଲା ଏ ସିଂହ ଦୀପରେ ରଣସ୍ଥଳୀର ଏ ଗାଥାରେ କହିଲା ଇନ୍ଦ୍ରଜିତ ଇନ୍ଦ୍ରଜିତକୁ ମାରିଲା। ଇନ୍ଦ୍ରଜିତ ଇନ୍ଦ୍ରଜିତକୁ ମାରିଲା। କପି ଉଠେ ୟାର ଗାତ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ପଦ ଭକ୍ତି ଅର୍ଘ୍ୟ, ତାପରେ କହିବା। କେବଳ ତ ଗୋଟିଏ ଭଜନ, ଆଉ କିଛି ହେଇପାରିବ?
ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଏ ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋର ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ହଁ ହଁ ଝୁଲୁରେ, ହଁ ହଁ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ।
ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଭାବ ପ୍ରେମରେ ସେ
ହୁଏ ବିଭୋର, ଭସାରୁ କରେ ସେ ଭକ୍ତଙ୍କୁ ପାର।
ନାଚୁଛି ଗାଉଛି ନାଚି ନ ଯାଉଛି, ନାଚୁଛି
ଗାଉଛି ନାଚି ନ ଯାଉଛି,
ଏ ନାଚୁଛି ଗାଉଛି ନାଚି ନ ଯାଉଛି,
ନାଚୁଛି ଗାଉଛି ନାଚି ନ ଯାଉଛି।
ଏ ନବଦୀପ ହୁଲୁ ଚୁଲୁ ଗୋରା ଚାନ୍ଦ ମୋର, ନବଦୀପ ହୁଲୁ ଚୁଲୁ, ହେ ଝୁଲୁ ରେ, ହଁ ହଁ ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ହେ ଝୁଲୁ ରେ, ହଁ ହଁ ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ତୋର ନିଜ ହାତେ ନଦିଆ ବାସି, ନବଚାନ୍ଦ ମୋର ଦିଅନ୍ତି ହସି। ତୋର ନିଜ ହାତେ
ନଦିଆ ବାସି, ନବଚାନ୍ଦ ମୋର ଦିଅନ୍ତି ହସି।
ଏ ତୋର ନିଜ ହାତେ ନଦିଆ ବାସି, ନବଚାନ୍ଦ ମୋର ଦିଅନ୍ତି ହସି। ତୋର
ନଦିଆ ବାସି, ନବଚାନ୍ଦ ମୋର ଦିଅନ୍ତି ହସି।
ହରି ବୋଲ ଦିଅ ଭଗତ ବାସୀ, ହୁଳହୁଳି ଦିଅ ମାଉସୀ। ହରି ବୋଲ ଦିଅ
ଭଗତ ବାସୀ,
ହୁଳହୁଳି ଦିଅ ମାଉସୀ। ହେ ହରି ବୋଲ ଦିଅ ହୁଳହୁଳି ଦିଅ, ହରି ବୋଲ ଦିଅ
ହୁଳହୁଳି ଦିଅ,
ହେ ହରି ବୋଲ ଦିଅ ହୁଳହୁଳି ଦିଅ,
ହରି ବୋଲ ଦିଅ ହୁଳହୁଳି ଦିଅ।
ବସନ୍ତ ବାହୁଲୁ ଚୁଲୁ ଗୋରା ଚାନ୍ଦ ମୋର, ବସନ୍ତ ବାହୁଲୁ ଚୁଲୁ, ହେ ଝୁଲୁ ରେ, ହଁ ହଁ ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ହେ ଝୁଲୁ ରେ, ହଁ ହଁ ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ହେ ଝୁଲୁ ରେ, ହୋ ହୋ ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ହେ ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ହଉ ପଣ୍ଡିତ ମଣ୍ଡଳୀ ମୋର ଡେରିବେ ଶ୍ରବଣ,
ଝୁଲୁରେ ନିତାଇ ଝୁଲ,
ଯାହା ତାହା ନ୍ୟାୟମାନ ହେବ ଆଲୋଚନା।
ଝୁଲୁରେ ନିତାଇ ଝୁଲ,
ଆଗକୁ ତ ଚାରିପଦ ପୁରାଣର କଥା, ପଣ୍ଡିତ ମାନଙ୍କ ପାଇଁ କରୁଛି ବ୍ୟବସ୍ଥା।
ଏ ଝୁଲୁରେ ଏ ଝୁଲୁରେ।
ସମବେତ ସମ୍ମାନିତ ସାଧୁସନ୍ଥ ଧୀମନ୍ତ ମଣ୍ଡଳୀ ଏବଂ ମୋର ଅର୍ଚ୍ଚନିଆ ମା ସେଦିନ ଚାଲିଛି ଦ୍ରାବିଡ଼ ଆର୍ଯ୍ୟର ଯୁଦ୍ଧ ସିଂହଳ ଦ୍ୱୀପରେ। ଯୋଉ ସିଂହଳ ଦ୍ୱୀପରେ ସ୍ୱୟଂ ରାଜା ହଉଛି କିଏ? ଇକୋ କରିଦେଇଛି ଦଶଗ୍ରୀବ ରାବଣ। ରାବଣ ବାପାର ସେ ସିଂହଳ ଦ୍ୱୀପ ନଥିଲା। ରାବଣ ବାପା ହଉଛନ୍ତି ବିଶ୍ରବା। ସେ ଗୋଦାବରୀ ବାବା ଇକୋ କଣ ଦଉଛ ମ? ଗୋଦାବରୀ ନଦୀ କୂଳରେ ପର୍ଣ୍ଣ କୁଟୀର ନିର୍ମାଣ କରି ଭିକ୍ଷା ମାଗି ଚଳୁଥିଲେ। ଜଣେ ଭିକ୍ଷୁକ ବାବାଜୀର ପୁଅ, ସେ କେମିତି ଲଙ୍କାଗଡ଼ର ଆଧିପତ୍ୟ ବିସ୍ତାର କଲା, କେମିତି ରାଜା ହେଲା? କ୍ଷମା କରିବେ ଆଜ୍ଞା, ଏଇ ଟିକେ ଟିକେ ମୁଁ କହିବା ମୋର ବିଳମ୍ବ ହବ। ରାବଣ ଲଙ୍କାଗଡ଼ ପାଇଛି ଝିଆଣିଆ ସତ୍ୱରେ।
ଆଜ୍ଞା।
ଝିଆଣିଆ ସତ୍ୱକୁ ଦାବି କରି ଲଙ୍କାଗଡ଼ ପାଇଛି। ରାବଣ ବାପାର ଲଙ୍କା ନଥିଲା।